ଲାଗିଛି ଆଘାତ। ହାତୀର ଚିକିତ୍ସା କରାଯାଉଛି। ହାତୀକୁ ଟ୍ରକ୍ରେ ଫେରାଇ ଆଣିବା ବେଳେ ଏକ ବଡ଼ ଗଛର ଡାଳ ତା ମୁଣ୍ଡରେ ଜୋରରେ ବାଜିଥିଲା। ଟ୍ରକ୍ଟି ଦ୍ରୁତ ଗତିରେ ଆସିଥିବା ବେଳେ ହାତୀର ମୁଣ୍ଡରେ ଡାଳ ବାଜିଥିଲା, ଫଳରେ ହାତୀକୁ ଜୋରରେ ଆଘାତ ଲାଗିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସୁମନ୍ତ ପ୍ରତିନିଧି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ଯେତେବେଳେ ହାତୀର ଘର କେଉଁଠି, ଦନ୍ତା ନିଜର ଠିକଣା ଖୋଜୁଛି, ଯେତେବେଳେ ତାକୁ ଅଣାଯାଉଥିଲା ତା ଡାଳ ବାଜିଛି, ତ ଜାଣିବାକୁ ଚାହିଁବି କେମିତି ତାର ମୁଣ୍ଡରେ କିଭଳି ଭାବରେ ଆଘାତ ଲାଗିଛି ଏବଂ ଟିମ୍ ସ୍ୱାସ୍ଥ୍ୟ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ହାତୀର ଚିକିତ୍ସା କରୁଛନ୍ତି, କିଛି ଅପଡେଟ୍ ମିଳିପାରିଛି କି?
ଯଦି ଆମେ କହିପାରିବା, ଯେତେବେଳେ ଗତକାଲି ହାତୀକୁ ଟାଙ୍ଗିରେ ବିରୋଧ କରାଗଲା ଏବଂ ହାତୀକୁ ବନ ବିଭାଗ ଫେରାଇ ଆଣିଥିଲା, ଲୋକଙ୍କ ଜିଦ୍ ଆଗରେ ବନ ବିଭାଗ ହାର ମାନିଥିଲା ଏବଂ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିନଥିଲା। ଦିନ ସାରା ହାତୀକୁ ବୁଲେଇଥିଲା। ତା ପରବର୍ତ୍ତୀ ସମୟରେ ହାତୀ ଟାଙ୍ଗି ପାଖରୁ ଯେତେବେଳେ ଫେରି ଆସିଲା, ଲୋକଙ୍କ ପ୍ରତିବାଦ ପରେ ହାତୀ ସିଧାସଳଖ ଆସିଥିଲା। ଯୋଉଭଳି ଭାବରେ ଆସିଥିଲା, ସେଠି ରହିଛି ଗୋଟେ ଅଟଳା ପାହାଡ। ଅଟଳା ପାହାଡ ନିକଟରେ ସେଠି ଯେତେବେଳେ ହାତୀକୁ ଓହ୍ଲେଇଥିଲେ କର୍ମଚାରୀ ମାନେ, ବନ ବିଭାଗର କର୍ମଚାରୀ ମାନେ ଓହ୍ଲାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଫାୟାର ଗାଡି ଯାଇଥିଲା, ସେତେବେଳେ ଲୋକଙ୍କ ପ୍ରତିବାଦ ମଧ୍ୟ ଜୋର ପ୍ରତିବାଦ ଲୋକମାନେ କରିଥିଲେ। ତେଣୁ ଯେତେବେଳେ ଲୋକମାନେ ଜୋରରେ ପ୍ରତିବାଦ କରିଥିଲେ, ନାଲସିଂର ଲୋକମାନେ ଏକାଠି ହୋଇଥିଲେ। ସେଠି ଅଚିତପୁର, ନାଲସିଂ, ଛଣଗିରି, କମାଙ୍ଗୁରୁ ଏମିତି ଅନେକ ଗାଁ ଲୋକ ଅଛନ୍ତି ଯୋଉମାନେ ପ୍ରତିବାଦ କରିବା ପାଇଁ ସାମ୍ନା ଆସିଥିଲେ। ତେଣୁ ସେଠି ବନ ବିଭାଗ ହାର ମାନିଥିଲା। ସେଠୁ ଗାଡି ଯେତେବେଳେ you turn କଲା, ଅର୍ଥାତ ଭୁବନେଶ୍ୱର ଅଭିମୁଖେ, ସେତିକିବେଳେ ଗୋଟେ ବିରାଟ ବରଗଛ ଥିଲା। ବରଗଛରେ ଦୁଇଟି ଡାଳ ମଧ୍ୟ ବାହାରକୁ ବାହାରିଥିଲା। ତେଣୁ ଡ୍ରାଇଭର ଯେତେବେଳେ ଗାଡିକୁ ଆଣିଥିଲେ, ଜୋର ଆଣିଥିଲେ, ହାତୀର ମୁଣ୍ଡରେ ଗୋଟେ ଗଭୀର ଆଘାତ ଲାଗିଛି। ତେଣୁ ଯାହା ମଧ୍ୟ ଗତକାଲି ଯେତେବେଳେ ଆମ କ୍ୟାମେରାମ୍ୟାନ ଭିଜୁଆଲ ନେଉଥିଲେ ସୁଶ୍ରୀ ସୁଲୋଚନା ନାୟକ, ସେତେବେଳେ ସେ ଭିଜୁଆଲ ମଧ୍ୟ କଏଦ ହେଇଛି। ଅର୍ଥାତ ଆମେ କହିପାରିବା ମୋଟାମୋଟି ଭାବରେ ଯେହେତୁ ହାତୀର ଯୋଉ ଆଘାତ ରହିଛି, ଆଘାତକୁ ନେଇକି ମଧ୍ୟ କାଲି ଡାକ୍ତରୀ ଟିମ୍ ଯୋଉ କେତକୀଝର ରହିଛି, ଖୋର୍ଦ୍ଧା ବନାଞ୍ଚଳ ବନଖଣ୍ଡର କେତକୀଝର ଯୋଉ ଚାରା ଉଦ୍ୟାନ ରହିଛି, ସେଠି ମଧ୍ୟ ହାତୀକୁ ନିଆଗଲା, କିଛି ସମୟ ଅବଜରଭେସନ ରଖାଗଲା ଏବଂ ତାପରେ ତାକୁ ଠିକ 6:30 ସମୟରେ, ସନ୍ଧ୍ୟା 6:30 ସମୟରେ ଚନ୍ଦକା ଗୋଡ଼ିବାରି ଅଭୟାରଣ୍ୟ ବା ଗୋଡ଼ିବାରି ପ୍ରକୃତି ନିବାସ ଯୋଉ ରହିଛି, ଚନ୍ଦକା ଡମପଡା ଅଭୟାରଣ୍ୟ ଗୋଡ଼ିବାରି ପ୍ରକୃତି ନିବାସରେ ହାତୀକୁ ଛଡାଯାଇଛି। ଏବେ କିନ୍ତୁ କଥା ହେଉଛି, ଯଦିଓ ହାତୀକୁ ଛଡାଯାଇଛି ସେଠି, କିନ୍ତୁ ହାତୀ ସେଠୁ ମୁକ୍ତ ହେଇଛି କି ନାହିଁ, ଯାହା ଆମ ପାଖରେ ଖବର ରହିଛି ହାତୀକୁ
ଅନେକ ପ୍ରଶ୍ନ ଆସୁଛି। ହଁ, ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଏବଂ ବନ ବିଭାଗ ପୁରା ନଜର ରଖିଛି। ଧନ୍ୟବାଦ ସୁମନ୍ତ।